ଜୟ ମା ସରଳା। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ କେଉଁ ପ୍ରକାର ଭୂମିରେ ଗୃହ ନିର୍ମାଣ କରିବା ଉଚିତ ନୁହେଁ। କାରଣ ଦର୍ଶକ ବନ୍ଧୁ, ଆପଣ ଘରଟିଏ ନିର୍ମାଣ କରିବା ପୂର୍ବରୁ ବାସ୍ତୁ ପରୀକ୍ଷା, ଅର୍ଥାତ୍ ଆପଣଙ୍କର ଭୂମିର ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆପଣ କଥାବସ୍ତୁକୁ ଗ୍ରହଣ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସୁଖରେ କାଳାତିପାତ କରିବେ। ଯଦି ଆପଣ କଥାଟିକୁ ଗ୍ରହଣ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆଜି ନହେଲେ ବି କାଲି ଆପଣ ବାସ୍ତୁଜନିତ ସମସ୍ୟାରେ ପୀଡ଼ିତ ହେଇ ନାନାଦି ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗ କରିବେ, ଏହା ସତ୍ୟ। କାରଣ ଦର୍ଶକ ବନ୍ଧୁ, ସବୁ ସମୟରେ ଗ୍ରହ ବଳବାନ ନଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରେ, ସେ ବ୍ୟକ୍ତିର ଏପରି ସମୟ ମଧ୍ୟ ଆସିଥାଏ, 1 ରୁପିଜ୍ ଖର୍ଚ୍ଚ କରିବା ପୂର୍ବରୁ ବ୍ୟକ୍ତି ଅନେକ ଥର ଚିନ୍ତନ କରିଥାଏ। ତେଣୁ ଆପଣ ଘରଟି ନିର୍ମାଣ କରିବା ପୂର୍ବରୁ, କାରଣ ଘରର ପରମାୟୁ 300 ବର୍ଷ ପର୍ଯ୍ୟନ୍ତ ରହିଛି, 50 ବର୍ଷ, 80 ବର୍ଷ, 100 ବର୍ଷ, ଏପରିକି ବାସ୍ତୁଶାସ୍ତ୍ରରେ ରହିଛି 1000 ବର୍ଷ ପର୍ଯ୍ୟନ୍ତ ବାସ୍ତୁରେ ନିର୍ମାଣ ହୋଇଥିବା ରାଜମହଲ, ମନ୍ଦିର, ମଠ, ରାଜନଅର, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ତେଣୁ ଆପଣ ଯେତେବେଳେ ଗୋଟିଏ ଘରଟିଏ ନିର୍ମାଣ କରିବେ, କିଭଳି ଭୂମିରେ ଆପଣ ଗୃହ ନିର୍ମାଣ କରିବା ଅନୁଚିତ। କାରଣ ଘରଟିଏ ଆପଣ ନିଜ ପିଲାମାନଙ୍କର ମଙ୍ଗଳ ପାଇଁ ନିର୍ମାଣ କରିବେ, ଆଉ ସେ ଗୃହଟି ଯଦି ଆପଣଙ୍କ ପିଲାମାନଙ୍କ ପାଇଁ ଶୁଭକାରକ ନ ହୁଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଲାଗିବ। ତେଣୁ କେଉଁ ପ୍ରକାର ଭୂମିରେ ଗୃହ ନିର୍ମାଣ କରିବା ଅନୁଚିତ ବା ଉଚିତ ନୁହେଁ, ଆସନ୍ତୁ ସେ ବିଷୟରେ ଜାଣିବା। କାରଣ ଗୃହ ନିର୍ମାଣ କରିବା ପୂର୍ବରୁ ବିଶଦ ଭାବରେ ଆମେ ବାସ୍ତୁ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଉତ୍ତମ ବାସ୍ତୁଶାସ୍ତ୍ରୀଙ୍କୁ ସ୍ଥାନକୁ ନିମନ୍ତ୍ରଣ କରି, ଅର୍ଥାତ୍ ଆପଣଙ୍କର ଭୂମି ଯେଉଁ ଜାଗାରେ ଆପଣ ଘର କରିବେ, ସେ ଜାଗାଟିକୁ ଦେଖେଇବାର ଆବଶ୍ୟକତା ଅଛି। ଯେମିତି ଆପଣଙ୍କର ବାସ୍ତୁରେ ଯଦି କୌଣସି ଦୋଷ ରହୁଛି, ଆପଣ ବାସ୍ତୁବିତ୍ଙ୍କୁ ଡାକି ତାର ପରାମର୍ଶ ଗ୍ରହଣ କରୁଛନ୍ତି। ସେହିପରି ଭାବରେ ଆପଣ ଘରଟିଏ ନିର୍ମାଣ କରିବା ପୂର୍ବରୁ ସେ ଭୂମିକୁ, ସେ ବାସ୍ତୁକୁ ଉତ୍ତମ ବାସ୍ତୁବିତ୍ଙ୍କ ଦ୍ୱାରା ଠିକ୍ ଭାବରେ ବିଚାର କରି ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି। କାରଣ ଦର୍ଶକ ବନ୍ଧୁ, ଭୂମି ବର୍ଜିତ ଭୂମି କିଛି ଅଛି, ଯେଉଁ ବର୍ଜିତ ଭୂମିରେ ଆପଣ ଗୃହ ନିର୍ମାଣ କରିବା ଅନୁଚିତ। ଏପରି ଅନେକ ସ୍ଥାନ ରହିଛି ଯେଉଁ ଜାଗାରେ ଘର ତିଆରି ହେଇଛି, କିନ୍ତୁ ସେ ଘର ଭୂତକୋଠି ସାଜିଛି, ସେଠି କେହି ବସବାସ କରିପାରୁନାହାନ୍ତି। ଯେତେ ଲୋକ ବସବାସ କରିବାକୁ ଗଲେ ମଧ୍ୟ ସେ ସ୍ଥାନରେ ସେମାନେ ବେଶୀ ସମୟ ପର୍ଯ୍ୟନ୍ତ ସ୍ଥିର ରହିପାରୁନାହାନ୍ତି। ସେ ଭୂମିକୁ ବର୍ଜିତ ଭୂମି କୁହାଯାଏ। ଯେଉଁ ଭୂମିରେ ଆପଣ ଗୃହ କରିବା ଅନୁଚିତ, ସେପରି ଭୂମିରେ କଦାପି ଆପଣ ଗୃହ ନିର୍ମାଣ କରନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କେଉଁ ପ୍ରକାର ଭୂମିରେ ଗୃହ ନିର୍ମାଣ କରିବା ଅନୁଚିତ ଅଟେ। ପ୍ରଥମତଃ ଦର୍ଶକ ବନ୍ଧୁ, ଶକଟାକାର ଭୂମି, ସର୍ପାକାର ଭୂମି, ପଙ୍ଖା ଆକାର, ବିଞ୍ଚଣା ଆକାରର ଭୂମି ଏବଂ ମୃଦଙ୍ଗ ଆକାରର ଭୂମି, ମେଣ୍ଢା ଆକାରର ଭୂମି, ଗଧ ଆକାରର ଭୂମି, ଅଜଗର ସାପ ଆକାରର ଭୂମି, ବିଶେଷ କରି ବଗୁଲା ପକ୍ଷୀ ଆକାରର ଭୂମି, ମୁଦ୍ଗର ଆକାରର ଭୂମି ଏବଂ କାଉ ଆକାରର ଭୂମି, ପେଚା ଆକାରର ଭୂମି, ସୁଅର ଆକାରର ଭୂମି, ଧନୁ ଆକାରର ଭୂମି ଏବଂ ଫାର୍ସା ଆକାରର ଭୂମି, ଶବ ଆକାରର ଭୂମି, ଏ ଆକାର ବିଶିଷ୍ଟ ଅନେକ ଭୂମିରେ ଆପଣ ଗୃହ ନିର୍ମାଣ କରିବା ପାଇଁ ବାସ୍ତୁଶାସ୍ତ୍ର ଆପଣଙ୍କୁ ବିରୋଧ କରିଛି। ଏପରି ଆକାର ବିଶିଷ୍ଟ କ୍ଷେତ୍ରରେ ଆପଣ କଦାପି ଗୃହ ନିର୍ମାଣ କରିବା ଉଚିତ ନୁହେଁ। ବିଶେଷ କରି ଭୂମି ଆପଣଙ୍କ ପାଇଁ ଉପଯୁକ୍ତ ହେବାର ଆବଶ୍ୟକତା ରହିଛି। ଯଦି ଆପଣ ମନମୁଖୀରେ ଉତ୍ତମ ଭୂମିରେ ଗୃହ ନିର୍ମାଣ ନ କରି ବର୍ଜିତ ଭୂମିରେ ଗୃହ ନିର୍ମାଣ କରନ୍ତି, ତେବେ ସେ ଗୃହରେ ଆପଣ ଦୁଃଖ କଷ୍ଟ ଭୋଗ କରନ୍ତି, ଆପଣଙ୍କ ପରିବାର ଶାନ୍ତି ଭୋଗ କରନ୍ତି ଏବଂ ଆପଣ ନାନାଦି ପ୍ରକାରର ଉପଦ୍ରବ୍ୟର ଶିକାର ହୁଅନ୍ତି ଏବଂ ଗୃହକର୍ତ୍ତା ମଧ୍ୟ ନାନାଦି ପ୍ରକାରର ମାନସିକ ଅଶାନ୍ତି ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବାସ୍ତୁ ଦେଖାଇବା ପାଇଁ ଚାହାନ୍ତି, ନୂଆ ଘରଟିଏ ପାଇଁ ବାସ୍ତୁ ନକ୍ସା ଚାହାନ୍ତି, ଆପଣଙ୍କ ଘରର ବାସ୍ତୁକୁ ସଂଶୋଧିତ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।